ଆଜି ସୁନୟନାରେ ଆପଣ ଦେଖିବେ ବହୁତ ହି ଇମୋସନାଲ୍ ଭରା ଟ୍ୱିଷ୍ଟ ଭରା ଏପିସୋଡ଼। ହଁ ସାଙ୍ଗମାନେ, ଆଜି ପୁଣି ସୁଗନ୍ଧା ସର୍ତ୍ତ ରଖିବ ସୁନୟନାକୁ ଯେ ତୁ ତୋର ସେଇ ଗୁଡ଼ିଆ ଝିଅକୁ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା, ତାହେଲେ ତୋ ବିବେକକୁ ମୁଁ କିଛି ବି କରିବିନି। ଭଲରେ ଭଲରେ ମୋ କଥା ମାନିନେ ସୁନୟନା। ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଯେମିତି ଆପଣମାନେ କାଲି ସାଙ୍ଗମାନେ ଦେଖିଥିଲେ ଯେ ଏପଟେ ଯେତେବେଳେ ସୁନୟନା ସମସ୍ତଙ୍କୁ ଫ୍ୟାମିଲି ପରିବାରମାନଙ୍କୁ ଧରିକି ଆସି ପହଞ୍ଚି ଯାଉଥିବ ସୁଗନ୍ଧାର ରୁମ୍ରେ, ତ ସୁଗନ୍ଧା ପ୍ଲାନ୍ କରିକି ଆଗୁଆ କ'ଣ କରିଥିବ ନା ସେ ଅସଲି ବିବେକକୁ ଆଣି ଶୁଆଇ ଦେଇଥିବ, ଆଉ ନକଲି ବିବେକ ସେଇ ରୁମ୍ର ଖଟ ତଳେ ଶୋଇଥିବ, ଆଉ ସେ ଗୁଣ୍ଡାମାନେ ମଧ୍ୟ ସ୍କ୍ରିନ୍ ପଛପଟେ ଥିବେ। ତ ଠିକ୍ ସେଇ ଟାଇମ୍ରେ ଘର ଲୋକ ଆସି ପହଞ୍ଚିଯିବେ। ଆଉ ଏପଟେ ସୁନୟନା କ'ଣ କରିବ ନା ଯେମିତି ଆସି ସେ ବିବେକ ପାଖରେ ପହଞ୍ଚିଯିବ ଆଉ ବିବେକ ଦେହକୁ ଛୁଇଁ ଦେଲା ପରେ ସିଏ ଜାଣିପାରିବ ଇଏ ନକଲି ନୁହେଁ, ଅସଲି ବିବେକ। ଆଉ ସେଇଠି ବହୁତ ଇମୋସନାଲ୍ ହେଇ କହିବ, ମୋ ବିବେକ ବାବୁ, ତମକୁ କିଏ ଏଠିକି ଆଣିଲା, ଆଉ ତମେ ଏମିତି ଅଚେତ କେମିତି ହେଲ? ତ ଏମିତି କହୁଥିବ। ଆଉ ଘର ଲୋକ ପୁରା ସକ୍ ହେଇଯାଉଥିବେ କି ସୁନୟନା କ'ଣ ପାଗଳି ହେଇଯାଇଛି? ସିଏ ତ ନିଜେ କହୁଥିଲା ଯେ ଇଏ ଅସଲି ନୁହେଁ ନକଲି ବୋଲି, ଏବେ ସାଙ୍ଗେ ସାଙ୍ଗେ କହୁଛି ଅସଲି। ତ ସାଙ୍ଗେ ସାଙ୍ଗେ ସୁନୟନା କହୁଥିବ, ଡାଡି, ମମି, ଦେଖ, ଇଏ ହେଉଛନ୍ତି ଅସଲି ବିବେକ, ଇଏ ଆମ ବିବେକ ବାବୁ। ମମି, ତମେ ତାଙ୍କୁ ଉଠାଅ ନା, ଉଠାଅ, ସିଏ ଏମିତି ଅଚେତ କାହିଁ ହେଇ ପଡ଼ିଛନ୍ତି? ତ ଏକଥା ଦେଖି ସୁଗନ୍ଧା କହୁଥିବ, ଓ ହୋ ସୁନୟନା, ତମର ନାଟକବାଜି ବନ୍ଦ କର। ତାଙ୍କ ଦେହ ଭଲ ନାହିଁ ଆଉ ସେ ନିଦ ବଟିକା ଖାଇ ଶୋଇଛନ୍ତି ବୋଲି ମୁଁ ତ ତଳେ ତୁମକୁ କହିଲି ନା, ହେଲେ ତମେ ମୋ କଥା ହିଁ ଶୁଣିବାକୁ ନାରାଜ। ଦେଖୁଛନ୍ତି ତ ମମି, ସେ କେମିତି ଅଭିନୟ କରୁଛନ୍ତି? ମୁଁ କହୁଛି ବିବେକକୁ ରେଷ୍ଟ ଦରକାର ବୋଲି, ହେଲେ ମୋ କଥା ଶୁଣୁନାହାନ୍ତି। ତାପରେ ବୁଲବୁଲ ରାଗିଯାଇ କହୁଥିବ, ସୁନୟନା, ତୁ କି ତାମସା କରୁଛୁ? ଆରେ ଫାଷ୍ଟ ତ ରାତିରେ ଡମ୍ବୁରୁ ବଜେଇ ଆମ ସମସ୍ତଙ୍କ ନିଦ ଖରାପ କରିଦେଲୁ, ଆଉ ସେକେଣ୍ଡରେ ମୋ ପୁଅକୁ ବି ଶୁଆଇ ଦେଉନୁ। ଆଉ ଜଣେ ଶୋଇଥିବା ଅବସ୍ଥାରେ ସେ ବେହୋସ ପରି ହିଁ ଲାଗିବ ନା। ତତେ ଏମିତି କାହିଁ ଲାଗୁଛି ଯେ ଇଏ ମୋ ପୁଅ ବିବେକ ନୁହଁ ବୋଲି? ଆଉ ପୁଣି ଏବେ କହୁଛୁ ଯେ ହଁ, ଇଏ ମୋ ପୁଅ ବିବେକ। ତୋ ମୁଣ୍ଡ ଖରାପ ହେଇଗଲାଣି ସୁନୟନା, ତୋ ମୁଣ୍ଡ ଆଉ କାମ କରୁନି। ତ ଏମିତି କହିଲା ପରେ ବିବେକର ବାପା କହୁଥିବେ, ସୁନୟନା, ଏସବୁ କ'ଣ ଚାଲିଛି ମା? ତୁ କ'ଣ କରିବାକୁ ଚାହୁଁଛୁ? ତାପରେ ସୁନୟନା କ'ଣ କରୁଥିବ, କାହା କଥା ନ ଶୁଣି ସେଠି ଥୁଆ ହେଇଥିବା ଜଗ୍ରୁ ପାଣି ଆଣି ଅମୁଆ ଢାଳି ଚାଲିଥିବ ବିବେକର ମୁହଁରେ। ଆଉ ଏପଟେ ସୁନୟନା ପାଣି ଢାଳୁଥିବାର ଦେଖି ସୁଗନ୍ଧା ଭୟଭୀତ ହେଇଯାଉଥିବ। ଆଉ ସୁଗନ୍ଧା ମନେ ମନେ ଭାବୁଥିବ, ଆରେ ବାପରେ ବାପ, ଏ ପାଗେଳି ତ ଏବେ ପାଣି ଢାଳିଦେଲା। ମୁଁ ଯେଉଁ ନିଶା ବଟିକା ଦେଇଥିଲି ସେ ତ ପାଣି ଢାଳିବା ପରେ ବହୁତ କମ୍ ସମୟ ହିଁ କାଟ କରିବ। ଯଦି ଏଠି ଅସଲି ବିବେକଙ୍କର ହୋସ୍ ଆସିଯାଏ, ତାହେଲେ ତ ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ। ତାପରେ ସୁନୟନାକୁ ବହୁତ ଗାଳି କରୁଥିବ ସୁଗନ୍ଧା ଆଉ କହୁଥିବ, ସୁନୟନା, ବାସ୍ ବହୁତ ହେଇଗଲା, ତୁ କ'ଣ କରୁଛୁ ବା ବିବେକଙ୍କ ସହ? ପାଣି ଗୋଟେ ଶୋଇଥିବା ଲୋକ ଉପରେ କିଏ ଢାଳେ? ମମି, ତମେ ଟିକେ ସୁନୟନାକୁ ବୁଝାଅ, ସେ ଏମିତି କାହିଁକି କରୁଛି? ତ ଏମିତି କହୁଥିବ। ଆଉ ଏପଟେ ପର୍ଦ୍ଦା ପଛପଟେ ଗୁଣ୍ଡାମାନେ ଥିବାରୁ ପର୍ଦ୍ଦା ହଲୁଥିବାର ଦେଖି ପ୍ରିୟା କହୁଥିବ, ଆରେ ପର୍ଦ୍ଦା ଏମିତି କାହିଁ ହଲୁଛି? ମୋତେ ଲାଗୁଛି ଯେମିତି ତା ପଛରେ କିଏ ଠିଆ ହେଇଛି। ଆଉ ପ୍ରିୟାକୁ ଦେଖିଦେଇ ପ୍ରିୟା ସେମାନଙ୍କ ପାଖକୁ ଯିବାକୁ ଚାହୁଁଥିବ, ତ ଏସବୁ ମାର୍କ କରିଦେଇଥିବ ବେଡ଼୍ ତଳେ ଥିବା ନକଲି ବିବେକ। ଆଉ ସେ ସୁଗନ୍ଧା ଗୋଡ଼କୁ ଚୁମୁଡ଼ି ଦେଇ ଇସାରା ଦେଇ କହୁଥିବ, ଦେଖ, ପ୍ରିୟା ଏବେ ଡାଉଟ୍ କଲାଣି, ଏବେ ତା ମାଇଣ୍ଡକୁ ତୁ କେମିତି ଡାଇଭର୍ଟ କରିବୁ ସେଇଟା ଭାବ, ସୁନୟନା କଥା ପଛରେ। ତାପରେ ସେଇଠି ସୁଗନ୍ଧା କ'ଣ କରୁଥିବ ନା ଜାଣିଶୁଣି କିଛି ଗୋଟେ ଆକ୍ଟିଂ କରିଦେଉଥିବ ଆଉ ପ୍ରିୟାର ମାଇଣ୍ଡକୁ ଡାଇଭର୍ଟ କଲା ଭଳି କଥା କହି ମେଡ଼ିସିନର ବାହାନା ଦେଖାଇ ତାକୁ କହିଦେଉଥିବ ଯେ ଏଇଟା ମୋର ଦରକାର, ମୋତେ ଟିକେ ଆଣିଦିଅ ଅପା। ତାପରେ ପ୍ରିୟା ମାଇଣ୍ଡ ଡାଇଭର୍ଟ ହେଇଯାଉଥିବ। ଏପଟେ ଆପଣମାନେ ଦେଖୁଥିବେ ସୁଗନ୍ଧା ଆଉ ନକଲି ବିବେକ ପୁରାପୁରି ଭୟଭୀତ ହେଇଯିବେଣି ଯେ କାଳେ ଅସଲି ବିବେକର ହୋସ୍ ନ ଆସିଯାଉ। ତାପରେ ଯେନତେନ କରି ସୁଗନ୍ଧା ବୁଲବୁଲକୁ ଭଡ଼କେଇ ସୁନୟନାକୁ ଘୋଷାରି ଘୋଷାରି ରୁମ୍ ବାହାରକୁ ନେଇଯାଉଥିବ। ଆଉ ଏପଟେ ବୁଲବୁଲ ସୁନୟନାକୁ ରୁମ୍ ବାହାରକୁ ନେବା ସମୟରେ ନକଲି ବିବେକ ଅସଲି ବିବେକ ଜାଗାରେ ଶୋଇପଡ଼ୁଥିବ, ଆଉ ଅସଲି ବିବେକକୁ ସେ ଗୁଣ୍ଡାମାନେ, କିଡ଼ନାପରମାନେ ପୁଣି ଥରେ ପ୍ୟାକ୍ କରି ଝରକା ପଟେ ନେଇ ପଳାଉଥିବେ। ଆଉ ଏପଟେ ବାହାରେ ବୁଲବୁଲ ବହୁତ ଗାଳି କରୁଥିବ ସୁନୟନାକୁ ଆଉ କହୁଥିବ, ତୋ ମୁଣ୍ଡ ଖରାପ ହେଇଗଲାଣି ସୁନୟନା, ତୁ ଏମିତି କାହିଁକି ହେଉଛୁ? ଆଉ ତୁ ଏମିତି କରି କ'ଣ କରିବାକୁ ଚାହୁଁଛୁ? ମୁଁ କହୁଥିଲି ନା ତମମାନଙ୍କୁ, ୟା କଥାରେ ବିଲକୁଲ ବି ବିଶ୍ୱାସ କରନି। ଏବେ କ'ଣ ହେଲା ଦେଖିଲ ନା ସେ କ'ଣ କଲା? ତ ତାପରେ ସେଇଠି ସୁନୟନା କହୁଥିବ, ନାଇଁ ଡାଡ଼ି, ଯିଏ ଆଉ କିଛି ପୂର୍ବରୁ ଆମ ସହ ଥିଲା ସିଏ ନକଲି ବିବେକ, ଆଉ ଏବେ ଯିଏ ବେଡ଼୍ ଉପରେ ଶୋଇଛନ୍ତି ସିଏ ଆମ ବିବେକ ବାବୁ। ହେଲେ ମୁଁ ବୁଝିପାରୁନି ସିଏ ଏଠିକି ଆସିଲେ କେମିତି, ଆଉ ଏମିତି ବେହୋସ ଅବସ୍ଥାରେ ଏଠି ଶୋଇଛନ୍ତି କ'ଣ ପାଇଁ? ପ୍ଲିଜ୍ ମୋ କଥାକୁ ଆପଣମାନେ ଟିକେ ବିଶ୍ୱାସ କରନ୍ତୁ, ମୋ ସହ ଆଉ ଥରେ ଚାଲନ୍ତୁ। ତ ଏମିତି କହି ସମସ୍ତଙ୍କୁ ହେଟି ଦେଇ ପୁଣି ରୁମ୍ ଭିତରେ ପହଞ୍ଚି ଯାଉଥିବ ସୁନୟନା। କିନ୍ତୁ ତା ପୂର୍ବରୁ ସବୁକିଛି ଗଡ଼ବଡ଼ କରିଦେଇଥିବେ ସୁଗନ୍ଧା ଆଉ ନକଲି ବିବେକ। ତ ତାପରେ ପୁଣି ଥରେ ଯେତେବେଳେ ପାଣି ଢାଳି ଉଠେଇବାକୁ ଚେଷ୍ଟା କରୁଥିବେ ବିବେକକୁ, ତ ସେଇଠି ନକଲି ବିବେକ ଉଠି ପଡ଼ି କହିବ, ହେ ଭଗବାନ, ଇଏ କ'ଣ ପାଗଳି ହେଇଯାଇଛ ସୁନୟନା? ଏତେ ରାତିରେ ମୋ ଉପରେ ପାଣି ଢାଳି ଦେଉଛ? ତାପରେ ସୁନୟନା କହୁଥିବ, କ'ଣ ହେଲା ବିବେକ ବାବୁ, ତମେ ଠିକ୍ ଅଛ ତ? ତାପରେ ନକଲି ବିବେକ କହୁଥିବ, କ'ଣ କହିଲ, ଠିକ୍ ଅଛି? ଏତେ ରାତିରେ କୁକୁରଙ୍କ ଉପରେ ପାଣି ଢାଳିଲେ ବି ସିଏ ବି ଠିକ୍ ରହିବେନି। ମୁଁ ତ ମଣିଷଟେ, ତମେ ମୋ ଉପରେ ପାଣି ଢାଳି କହୁଛ ମୁଁ ଠିକ୍ ଅଛି କି ନାହିଁ? ତ ଏକଥା ଶୁଣିଲା ପରେ ସୁନୟନା ଭୀଷଣ ରାଗି ଯାଉଥିବ ଆଉ କହୁଥିବ, ଡାଡି, ଇଏ ଆମ ବିବେକ ବାବୁ ନୁହନ୍ତି, ଇଏ ହେଉଛି ସେ ନକଲି ବିବେକ। ହଁ, ତ ଏକଥା ଶୁଣି ଘର ଲୋକ ପୁରା ବିରକ୍ତି ହେଇଯିବେଣି। ଆଉ ବିବେକର ବଡ଼ ଭାଇ କହୁଥିବ, ଏମିତି କ'ଣ ପାଇଁ ସୁନୟନା କହୁଛ? ତମକୁ ବୋଧେ କିଛି ଗୋଟେ ଭ୍ରମ ହେଇଯାଇଛି, ଏମିତି କିଛି ବି ନୁହେଁ। ତାପରେ ସେଇଠି ସୁନୟନା କହୁଥିବ, ନାଇଁ ଭାଇ, ମୁଁ ଭ୍ରମରେ ନାହିଁ। ତ ଏମିତି କହି ଝରକା ପାଖରେ ଦେଖୁଥିବ କିଛି ଲୋକ ଗାଡ଼ିରେ କିଛି ପେଟି ଟାଇପ୍ର ପୁରଉଥିବେ। ତ ତାକୁ ଦେଖି କହୁଥିବ, ଭାଇ, ସେ ଗାଡ଼ିକୁ ଅଟକାଅ, ମୋତେ ଲାଗୁଛି ସେମାନେ ତାରି ଭିତରେ ବିବେକ ବାବୁଙ୍କୁ ପୂରେଇକି ନେଇଯାଉଥିବେ। ଆଉ ଏସବୁ କଥା ଶୁଣି ସୁଗନ୍ଧା ସହ ନକଲି ବିବେକ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ସୁନୟନା ଏତେ କନଫିଡେନ୍ସରେ ବିବେକକୁ କେମିତି ଚିହ୍ନୁଛି, କେମିତି ଏ ସତ ସେ ଜାଣିପାରୁଛି? ତ ଏମିତି କହୁଥିବେ। ଆଉ ସେଇଠି ସୁନୟନା ବହୁତ ବଡ଼ ପାଟିରେ କହୁଥିବ, ଓ ହୋ, ବନ୍ଦ କର ସୁନୟନା, କାହିଁକି ଏମିତି ହେଉଛ? ମୁଁ ଜାଣେ ତମେ ବିବେକଙ୍କୁ ବହୁତ ଭଲ ଭାବେ ଜାଣ। ଆରେ ତାଙ୍କର ଦେହ ଭଲ ନାହିଁ, ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅ। ତ ଏମିତି କହି ସୁଗନ୍ଧା ସୁନୟନାକୁ ଟାଣି ଟାଣି ତା ରୁମ୍କୁ ନେଇଯାଉଥିବ। ତାପରେ ସୁନୟନା ଜାଣିସାରିଥିବ ଯେ ଏସବୁ ସୁଗନ୍ଧାର ପ୍ଲାନ୍, ଆଉ ତାକୁ କାକୁତି ମିନତି ହୋଇ ରିକ୍ୱେଷ୍ଟ କରି ତା ଗୋଡ଼ ତଳେ ପଡ଼ି କହିଲା ପରି ତାକୁ କହୁଥିବ, ତମକୁ ହାତ ଯୋଡ଼ୁଛି ସୁଗନ୍ଧା, ତମେ କେଉଁଠି ଅଛି, ବିବେକ ବାବୁଙ୍କୁ କେଉଁଠି ଲୁଚେଇ ରଖିଛ, ବିବେକ ବାବୁ କେମିତି ଅଛନ୍ତି, ପ୍ଲିଜ୍ ମୋତେ ଥରେ ବିବେକ ବାବୁଙ୍କ କଥା କହିଦିଅ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ତାପରେ ସୁଗନ୍ଧା କହୁଥିବ, ଆରେ ଆରେ ନା ମୋ ସୁନୟନା, ଏମିତି ଥୋଡ଼ି, ଏମିତି ତ କେବେ ବି ନୁହେଁ, ତୋତେ ମୋ ଗୋଡ଼ ତଳେ ପଡ଼ି ନାକ ରଗଡ଼ିବାକୁ ହେବ। ତ ଏମିତି କହୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ସୁନୟନା କଥା ଶୁଣି, ଏ ସୁଗନ୍ଧାର କଥା ଶୁଣି ସୁନୟନା କ'ଣ କରୁଥିବ ନା ତା ଗୋଡ଼ ତଳେ ଆଣ୍ଠେଇ ପଡ଼ି କାନି ପତେଇ ଭିକ ମାଗି କହୁଥିବ, ପ୍ଲିଜ୍ ସୁଗନ୍ଧା, ମୋତେ ଯାହା ରାଗ ଅଛି ମୋ ଉପରେ ସୁଝାଅ, କିନ୍ତୁ ଏମିତି କିଛି ବି କରନି ଯାହାଦ୍ୱାରା ମୋ ବିବେକ ବାବୁଙ୍କର କ୍ଷତି ହେବ। ତାପରେ ସେଇଠି ସୁଗନ୍ଧା ବିବେକର କିଛି କ୍ଲିପ୍ ଦେଉଥିବ। ଯେଉଁ କ୍ଲିପ୍ ଦେଖେଇଲା ପରେ ସେଇଠି ସୁନୟନା କହୁଥିବ, ପ୍ଲିଜ୍ ତମେ ସେ କଣ୍ଟାକୁ ଅଟକେଇ ଦିଅ, ତମକୁ ମୁଁ ରିକ୍ୱେଷ୍ଟ କରୁଛି, ତମେ ଯାହା କହିବ ମୁଁ ସେଇଆ
କରିବି, କିନ୍ତୁ ପ୍ଲିଜ୍। ତ ଏମିତି କହିଲା ପରେ ସୁଗନ୍ଧା କହୁଥିବ,
ଦେଖ ସୁନୟନା, ମୁଁ ଏଇଥର ତ ତମ ବିବେକ ବାବୁଙ୍କୁ ବଞ୍ଚେଇ ଦେଲି, କିନ୍ତୁ ସବୁଥର ନୁହେଁ। ତମେ ଯଦି ସତରେ ଭଲରେ ଭଲରେ ବିବେକ ବାବୁ ଭଲ ରୁହନ୍ତୁ ବୋଲି ଚାହୁଁଛ, ତାହେଲେ ତମେ ତମ ଝିଅ ଗୁଡ଼ିଆକୁ ଧରି ସବୁଦିନ ପାଇଁ ଏ ଘରୁ ଚାଲିଯାଅ। ତ ଏମିତି ସୁନୟନା ବେକରେ ଛୁରୀ ଲଗେଇ କହୁଥିବ ସୁଗନ୍ଧା, ଆଉ ପଛରୁ ଥାଇ ଏସବୁ ମାର୍କ କରୁଥିବ ବୁଲବୁଲ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏବେ ବୁଲବୁଲ କ'ଣ ସୁଗନ୍ଧାର ସତ ଜାଣି ସୁନୟନା ସପୋର୍ଟରେ ସାଥ ଦେବ କି? ଆଉ ସୁନୟନା ଆଉ ପୁରା ପରିବାର ସହ ବୁଲବୁଲ ମିଶି ଫେରେଇ ଆଣିପାରିବେ ସତରେ ପ୍ରକୃତ ବିବେକକୁ? ତ ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ, ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।